Hello students, good morning. Welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ 4 ମାଇ ଇଂଲିଶ ବୁକ୍ର The Stranger at the Door ତାର SGP 2 reading କରିବା। Let's start. ତାହେଲେ ପିଲାମାନେ, SGP 1ରେ ଆମେ କ'ଣ ଜାଣିବାକୁ ପାଇଲେ ନା ଦୁଇ ଜଣ ବୁଢ଼ା ବୁଢ଼ୀ, ସେମାନଙ୍କ ପାଖରେ ସୁପର କରିବା ପାଇଁ ବା ରାତ୍ରି ଭୋଜନ କରିବା ପାଇଁ ମାତ୍ର ଦୁଇ ପିସ୍ ଯେଉଁ କ'ଣ ଥିଲା, ବ୍ରେଡ଼୍ ଥିଲା ଆଉ ହାଫ୍ ଗ୍ଲାସ୍ କ୍ଷୀର ଥିଲା। ସେ ଯେଉଁ ସେଇ ଦୁଇଟାକୁ ସେମାନେ ସେତିକି ସେତିକି ଖାଦ୍ୟ ଖାଇ ସେମାନେ ଡିନର୍ କରିବେ। ତାହେଲେ ଦେଖିଲା ବେଳକୁ ଠିକ୍ ସେତିକି ବେଳେ ସେମାନେ ଡିନର୍ କରିବାକୁ ଯାଉଛନ୍ତି, ସେ କ'ଣ ହେଲା ନା ଦେଖିଲେ ଯେ ତାଙ୍କ କବାଟ କିଏ ସେ ଜଣେ ଠକ୍ ଠକ୍ କରୁଛନ୍ତି। ତାପରେ ସେ ବୁଢ଼ୀ ଯାଇ ଦେଖିଲା ଯେ ସେ ଗୋଟେ ଭିକାରୀଟେ। ସେ କ'ଣ କରୁଛନ୍ତି ନା ପୁରା ଭୋକିଲା ଅଛନ୍ତି, ସେ ଖାଦ୍ୟ ଖାଇବାକୁ ମାଗୁଛନ୍ତି। ତେଣୁ ସେ ଡେରି ନକରି ସାଙ୍ଗେ ସାଙ୍ଗେ ଯାଇ ଯେଉଁ ତାଙ୍କ କିଚେନରେ ଯେଉଁ ରଖିଥିଲେ ଯେଉଁ ଦୁଇଟା ବ୍ରେଡ଼୍ ଆଉ ଅଧ ଗ୍ଲାସ୍ କ୍ଷୀର, ତାକୁ ଆଣି ସେ ସାଙ୍ଗେ ସାଙ୍ଗେ ତାକୁ ଖାଇବାକୁ ଦେଇଛନ୍ତି। ତାପରେ ଭିକାରୀଟି ପୁରା ସାଙ୍ଗେ ସାଙ୍ଗେ ତାକୁ ଖାଇଦେଇ ଖୁସି ମନରେ ପଳେଇ ଯାଇଛି। ତାପରେ ଆମେ SGP 2 ଏବେ ପଢ଼ିବା। ମୁଁ SGP 2 ପଢ଼ିଲା ବେଳେ ଯେଉଁ ପାରାଗ୍ରାଫରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକ ତାର ମିନିଂ କହିଦେଉଛି। ତୁମେମାନେ ନୋଟ୍ସ ବାହାର କର ଆଉ ତାର ମିନିଂ ଗୁଡ଼ିକ ଲେଖିନିଅ ଆଉ ମନ ଦେଇ ଶୁଣ। ତାହେଲେ ମୁଁ ପଢ଼ିବା ଷ୍ଟାର୍ଟ କରୁଛି। When the man left, the wife said, "It's good that he didn't ask for more. Did you see how happily he ate?" asked the old man. "My hunger had disappeared seeing him eat happily," said his wife. "I too feel that way," told the old man. But of them, sorry, both of them decided to go to bed without food. The old woman went to the kitchen to shut the door, but what did she see? The bread and the glass of milk was still there. Coming close, she could see not just two pieces, but six or eight pieces of bread and a full glass of milk. She loudly called her husband, "Come and see what had happened here." The old man came and was surprised to see what had happened. They didn't think of eating, they thought of the poor beggar who ate only two pieces of bread and half a glass of milk. They wished they should have given him more to eat. ତାହେଲେ ଏବେ ତ ରିଡ଼ିଂ ସରିଲା। ତାହେଲେ ଏବେ ପ୍ରତି ସେଣ୍ଟେନ୍ସର ମିନିଂ କହିଦେଉଛି, ଶୁଣ। When the man left, the wife said, "It's good that he didn't ask for more." ଯେତେବେଳେ ସେଇ ଲୋକଟି ଯେତେବେଳେ ଖାଇସାରି ଯେତେବେଳେ ଚାଲିଗଲା, ତାର ସେ ଯେଉଁ ସ୍ତ୍ରୀ ଲୋକଟି କ'ଣ କହିଲା ବା ସେ ବୁଢ଼ୀଟି କ'ଣ କହିଲା ନା ବହୁତ ଭଲ ହେଲା ଯେ ସେ ଆଉ ଅଧିକ କିଛି ଆମକୁ କହିଲା ନାହିଁ ବା ମାଗିଲା ନାହିଁ ବା ଖାଇବାକୁ ଆମକୁ ଅଧିକ କିଛି ସେ ମାଗିଲା ନାହିଁ, ଏଇଟା ବହୁତ ଭଲ ହେଲା। Did you see how happily he ate? ତୁମେ ଦେଖିଛ କି ସେ କେତେ ଖୁସିର ସହିତ ଖାଉଥିଲା? Asked the old man. ସେ ଯେଉଁ ପୁରୁଷ ଲୋକଟି କହିଲା, ତୁମେ ଦେଖିଛ କି ସେ କେତେ ଖୁସିରେ ଖାଉଥିଲା? "My hunger had disappeared seeing him eat happily," said his wife. ତା ସ୍ତ୍ରୀ କ'ଣ କହିଲା ନା ମୁଁ ଯେଉଁ ଭୋକିଲା ଥିଲି, ମୋର ଭୋକ ତାକୁ ଦେଖି କେଉଁଠି ଡିସାପିୟର୍ଡ ଅର୍ଥ ଉଭେଇଗଲା, ଅଦୃଶ୍ୟ ହୋଇଯିବା। ତାହେଲେ ମୋର ଯେଉଁ ଭୋକ ଥିଲା, ସେ ତାର ସେ ଯେଉଁ ଖୁସିରେ ସେ ଲୋକଟି ଯେଉଁ ଖାଉଥିଲା, ତାର ଖାଇବାର ଖୁସିଟାକୁ ଏତେ ପରିମାଣରେ ସେ ଖୁସି ଥିଲା ଯେ ସେଇଟାକୁ ଦେଖିକି ମୋର ଯେଉଁ ଭୋକ ଥିଲା ସେଇଟା ବି ଦୂରେଇ ଗଲା ବା ମୋର ଭୋକ ଚାଲିଗଲା। "I too feel that way," told the old man. ସିଏ ଯେଉଁ ବୃଦ୍ଧଟି, ସିଏ ବି କ'ଣ କହିଲା ନା ସେଇଟା ବି ଠିକ୍ ସତ କଥା, ମୁଁ ବି ତୁମ ଭଳିଆ ଠିକ୍ ଅନୁଭବ କଲି। Both of them decided to go to bed without food. ଦୁଇ ଜଣ ଯାକ ଡିସାଇଡ଼୍ କଲେ, ଯେତେବେଳେ କିଛି ତ ନାହିଁ, ସେମାନେ ତ ଦେଇ ଯାଇଛନ୍ତି ଅଲରେଡ଼ି, ସେ ଯେଉଁ ଲୋକଟିକୁ ତାକୁ ଖାଇବାକୁ ଦେଇ ଦେଇଛନ୍ତି। ତେଣୁ ସେମାନେ ବିଚାର କଲେ ଯେ ଆଜି ୱିଦାଉଟ୍ ଫୁଡ଼୍ରେ ଚାଲ ଶୋଇବା। The old man went to the kitchen to shut the door, but what did she see? ସେ ଯେଉଁ ସ୍ତ୍ରୀ ଲୋକଟି, ସେ କ'ଣ କଲା ନା କିଚେନ୍କୁ ଗଲା ଦ୍ୱାର ବନ୍ଦ କରିବା ପାଇଁ, କିନ୍ତୁ ସେ କ'ଣ ଦେଖିଲା ସେଠି ଯାଇ? The bread and the glass of milk was still there. ସେ ଯାଇକି ଦେଖିଲା ଯେ ସେ ଯେଉଁ ବ୍ରେଡ଼୍ ଆଉ କ୍ଷୀର ଗ୍ଲାସ୍ ସେଠି ଥୁଆଯାଇଛି। Coming close, she could see not just two pieces but six or eight pieces of bread and a full glass of milk. ସେ ଯାଇକି ସେଠି ଟିକେ କ୍ଲୋଜ୍ ମାନେ ପାଖେଇକି ଯାଇକି, ପାଖରେ ଯାଇକି ସେ ଭଲ ଭାବରେ ଦେଖିଲା ଯେ କେବଳ ସେଇ ଯେଉଁ ଦୁଇ ପିସ୍ ବ୍ରେଡ଼୍ ଥିଲା ସେ ନୁହଁ, ବରଂ ଆହୁରି ଛଅଟା କି ଆଠଟା ଖଣ୍ଡେ ପିସ୍ ବ୍ରେଡ଼୍ ହେବ ସେ ଥୁଆ ହେଇଛି, ଆଉ ଗୋଟେ ପୁରା ଫୁଲ୍ ଗ୍ଲାସ୍ ମିଲ୍କ କ୍ଷୀର ଥୁଆ ହେଇଛି। She loudly called her husband. ସେ ପୁରା ଜୋରରେ ତାର ସ୍ୱାମୀକୁ, କଲ୍ଡ ଅର୍ଥ ଡାକିଲା। "Come and see what had happened here." ଆସ ଦେଖ ସେଠି ଏଠି କ'ଣ ହେଇଛି। The old man came and was surprised to see what had happened. ତ ସେ ଯେଉଁ ବୁଢ଼ାଟି ସେ କ'ଣ କଲା? ଆସିଲା, ଆସିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେଠି ଯାହା ଘଟିଥିଲା ଘଟଣା ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। They did not think of eating. ସେମାନେ ଖାଇବା କଥା ଚିନ୍ତା କଲେ ନାହିଁ। They thought of the poor beggar who ate only two pieces of bread and half a glass of milk. ସେମାନେ ସାଙ୍ଗେ ସାଙ୍ଗେ କାହା କଥା ଚିନ୍ତା କଲେ ନା ସେ ଯେଉଁ ବେଗାର, ସେ ଯେଉଁ ଦରିଦ୍ର ଭିକାରୀ ଯେଉଁ ଜଣ ଆସିଥିଲେ, ଯିଏକି କେବଳ ମାତ୍ର ଦୁଇ ପିସ୍ ଖାଇଥିଲେ, କ'ଣ ନା ରୁଟି ଖାଇଥିଲେ ଆଉ ଅଧା ଗ୍ଲାସ୍ କ୍ଷୀର ପିଇଥିଲେ, ତାଙ୍କରି କଥା ସେ ଚିନ୍ତା କଲେ। They wished they should have given him more to eat. ସେମାନେ ଭାବିଲେ ଯେ ସେ ତାଙ୍କୁ ଅଧିକ କିଛି ଖାଇବାକୁ ଦେଇଥାନ୍ତେ ବୋଲି। ସେମାନେ ଚିନ୍ତା କଲେ ଯେ ଯଦି ଏଇଟା ଆଗରୁ ଥାନ୍ତା, ତାହେଲେ ଆମେ ତାଙ୍କୁ ଅଧିକ କିଛି ଆହୁରି ଖାଇବାକୁ ଦେଇଥାନ୍ତୁ। ତାହେଲେ ଦେଖ ପିଲାମାନେ, ଅନାଥକୁ ସେ ଯେଉଁ ସାହାଯ୍ୟ କଲେ, ସେ ଯେଉଁ ବୁଢ଼ାବୁଢ଼ୀ ଦୁଇ ଜଣ ଦରିଦ୍ର ଲୋକଙ୍କୁ ସାହାଯ୍ୟ କଲେ। କୁହନ୍ତିନି, ଦରିଦ୍ର ସେବା ହିଁ ମାଧବ ସେବା। ତେଣୁ ସେ ଯେଉଁ ଦରିଦ୍ର ବ୍ୟକ୍ତିଙ୍କୁ ସହାୟ ହେଲେ ବା ସାହାଯ୍ୟ କଲେ ବା ଭୋକିଲା ପେଟରେ ଦାନା ଦେଲେ ବୋଲି ଦେଖ ତାଙ୍କୁ ଈଶ୍ୱର କେମିତି ସାହାଯ୍ୟ କଲେ। ତେଣୁ ତୁମେମାନେ ସବୁବେଳେ କ'ଣ କରିବ ନା ଦରିଦ୍ର ଲୋକଙ୍କୁ ତୁମର ପାରୁ ପର୍ଯ୍ୟନ୍ତ ତୁମେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଉ ସ୍ପେଶାଲି ଯେଉଁମାନେ ଭୋକିଲା ଥିବେ, ଲକ୍ଷ୍ୟ କରିବ, ଯେଉଁମାନେ ଭୋକିଲା ଥିବେ ସେମାନଙ୍କୁ ନିଶ୍ଚିତ ଯାହା ବି ତୁମ ନିକଟରେ ଖାଦ୍ୟ କିଛି ଥିବ, ସେମାନଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ଖୁଆଇବ। ହଁ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓକୁ ନୂଆ ଦେଖୁଥିବ, ମୋର ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ହଁ ପିଲାମାନେ, ଆରେ ଯେଉଁ SGB 1ର ଯେଉଁ ରିଡ଼ିଂ ଆଉ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଯଦି ତୁମେମାନେ ଦେଖିନଥିବ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ SGB 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ରହିଲି।